Hello students, how you all? Hope you all are very well. ସମସ୍ତେ ଆଶା କରୁଛି ବହୁତ ଭଲରେ ଥିବ। ତ ତମ ସମସ୍ତଙ୍କୁ ମୁଁ ପୁଣି ଆଉଥରେ ସ୍ୱାଗତ କରୁଛି ଆମର ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ। ତେବେ ପିଲାମାନେ, ତମମାନେ ତ ଅଲରେଡି ଜାଣିଛ, ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ ଗୋଟେ ଏମିତି ପ୍ଲାଟଫର୍ମ ଯୋଉଠିକି ତମେ ଘରେ ବସି ନିଜର କୋର୍ସେସ ର ସବୁ ପାଠ କମ୍ପ୍ଲିଟ କରିପାରିବ। ତେବେ ଯୋଉ ପିଲାମାନେ ଆମର ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ୟୁଜ କରୁଛନ୍ତି, ସେମାନେ ଡେଫିନେଟଲି ସେଠାରୁ ବହୁତ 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 ସାରା ବେନିଫିଟ୍ସ ପାଇପାରୁଥିବେ। ଯୋଉମାନେ ଏଇ ପର୍ଯ୍ୟନ୍ତ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଇନଷ୍ଟଲ କରିନାହାନ୍ତି କିମ୍ବା ଏଇଥିରୁ ପାଠ ପଢୁନାହାନ୍ତି, ସେମାନେ ଜମା ବି ୱରିଡ ହୁଅନ୍ତୁନି। ଏବେ ବି ତମମାନଙ୍କ ପାଖରେ ବହୁତ ସାରା ଟାଇମ ଅଛି। ଏବେ ବି ଚାହିଁଲେ ତମେ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ ରୁ ବହୁତ ସାରା ପାଠ ପଢିପାରିବ। ତେବେ ମୁଁ କହି ରଖୁଛି ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କିପରି ଇନଷ୍ଟଲ କରିବ। ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଇନଷ୍ଟଲ କରିବା ପାଇଁ ସବୁଠାରୁ ଫାର୍ଷ୍ଟ ତମମାନେ କଣ କରିବ? ନିଜ ନିଜ ଫୋନ ପ୍ଲେ ଷ୍ଟୋର କୁ ଯିବ। ସେଇଠି ଯାଇକି ସର୍ଚ୍ଚ କରିବ ମୋ ସାଥୀ ଲର୍ଣ୍ଣିଂ ଆପ୍ ଏବଂ ସେଇଟା ସର୍ଚ୍ଚ କଲା ମାତ୍ରେ ସ୍କ୍ରିନ୍ ଉପରେ ଦେଖାଯାଉଥିବା ଲୋଗୋ ପରି ଗୋଟିଏ ଲୋଗୋ ତମର ଫୋନ ସ୍କ୍ରିନରେ ଦେଖାଯିବ। ସେଇ ଲୋଗୋ ଥିବା ଆପ୍ଲିକେସନକୁ ଡାଉନଲୋଡ କର ଏବଂ ଡାଉନଲୋଡ କରିକି କଣ କର? ସେଇଠାରେ ନିଜର ମୋବାଇଲ ନମ୍ବର ଏଣ୍ଟ୍ରି କର। ନିଜର ମୋବାଇଲ ନମ୍ବର ଏଣ୍ଟର କରେ ସେଇ ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଆସିବ। ସେଇ ଓଟିପି ସେଠାରେ ରେଜିଷ୍ଟର କର ଏବଂ ଓଟିପି ସେଠାରେ ଏଣ୍ଟର କଲା ପରେ ତମର ସେଇ ନମ୍ବରଟା ଆମର ଆପ୍ଲିକେସନରେ ବା ଆମର ମୋ ସାଥୀ ଲର୍ଣ୍ଣିଂ ଆପରେ ରେଜିଷ୍ଟର ହେଇଯିବ ଏବଂ ଆପଣ ହେଇଯିବେ ଆମ ମୋ ସାଥୀ ପରିବାରର ଆଉ ଜଣେ ସଦସ୍ୟ। ତେବେ ପିଲାମାନେ, ଆଶା କରୁଛି ସମସ୍ତେ ବହୁତ ବହୁତ ଏକ୍ସାଇଟେଡ ଆମ ମୋ ସାଥୀ ଲର୍ଣ୍ଣିଂ ଆପରେ ପାଠ ପଢିବା ପାଇଁ। ତେବେ ମୋ ସାଥୀ ଲର୍ଣ୍ଣିଂ ଆପରେ କିପରି ଭାବରେ ପଢାଯାଉଛି କିମ୍ବା ଏଇ ଲର୍ଣ୍ଣିଂ ଆପରେ ଆଉ କଣ କଣ ଅଛି, ଏଇ ଭିଡିଓର ଆଗକୁ ମୁଁ ସେଗୁଡିକ ସବୁ ଆଲୋଚନା କରିବି। ତେବେ ଜମା ବି ଭୁଲିବେନି ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ ଡାଉନଲୋଡ କରିବାକୁ। ସମସ୍ତେ ଡାଉନଲୋଡ କରନ୍ତୁ ଆମର ମୋ ସାଥୀ ଲର୍ଣ୍ଣିଂ ଆପକୁ। ତେବେ ଚାଲନ୍ତୁ, ଆଜିର ଟପିକଟି ଆମେ ଷ୍ଟାର୍ଟ କରିବା। ଆଜିର ଟପିକ ହେଲା କୋଇଲା ଓ ପେଟ୍ରୋଲିୟମ। ତେବେ ପିଲାମାନେ, ଆମେ ମାନେ ବିଭିନ୍ନ ଶକ୍ତିର ଉତ୍ସରୁ ଆଉ କଣ ପାଇଥାଉ? ଶକ୍ତି ପାଇଥାଉ। ତେବେ ଯେଉଁ ପ୍ରାକୃତିକ ଶକ୍ତି ଭଣ୍ଡାରରୁ ସେଗୁଡିକ ଖାଲି ହେବାରେ ଲାଗିଛି ବା ଶକ୍ତି ଗୁଡିକ ଖାଲି ହେବାରେ ଲାଗିଛି, ସେଗୁଡିକ ପୁନର୍ବାର ପ୍ରକୃତିରେ ସୃଷ୍ଟି ହେବା ପାଇଁ ହଜାର ହଜାର ବର୍ଷ ସମୟ ଆବଶ୍ୟକ। ଅନ୍ୟ ପକ୍ଷରେ ଅସରନ୍ତି ଶକ୍ତି ଭଣ୍ଡାର ଗୁଡିକରୁ ବ୍ୟବହାର ଉପଯୋଗୀ ଶକ୍ତି ସଂଗ୍ରହ କରିବା ଅତ୍ୟନ୍ତ ବ୍ୟୟ ସାପେକ୍ଷ। ତେବେ ଏଇଭଳି ପରିସ୍ଥିତିକୁ କଣ କୁହାଯାଉଛି? ଏଇଭଳି ପରିସ୍ଥିତିକୁ ଶକ୍ତି ସଙ୍କଟ ବୋଲିକି କୁହାଯାଉଛି। ଯେମିତିକି ଏହାର ଉଦାହରଣ ହେଲା ବିଦ୍ୟୁତ ଶକ୍ତି। ସେହିପରି ଗୋଟିଏ ଶକ୍ତିର ଉତ୍ସ ହେଲା କୋଇଲା। ତେବେ କୋଇଲା ଆମକୁ କେଉଁଠାରୁ ମିଳିଥାଏ ନା ପ୍ରାକୃତିକ ଅଞ୍ଚଳରେ ବହୁ ପରିମାଣରେ କୋଇଲା ଗଚ୍ଛିତ ହୋଇଥାଏ। ତେବେ ସେଇ କୋଇଲା ଗଚ୍ଛିତ ହୋଇଥିବା ଅଞ୍ଚଳକୁ କଣ କୁହାଗଲା? କୋଇଲା ଖଣି କୁହାଗଲା। ଭାରତ ସରକାରଙ୍କର କୋଲ ଇଣ୍ଡିଆ ନାମକ ଏକ ସଂସ୍ଥା ଆମ ଦେଶରେ କୋଇଲା ଖଣି ମାନଙ୍କର ସନ୍ଧାନ, ଖନନ, ଯୋଗାଣ, ରକ୍ଷଣାବେକ୍ଷଣ ଇତ୍ୟାଦି କାର୍ଯ୍ୟ ସମ୍ପାଦନ କରୁଛି। ତେବେ ଯେଉଁ ପ୍ରୋସେସରେ କଣ ହଉଛି, ଏଇ ଯୋଉ କୋଇଲା ସୃଷ୍ଟି ହଉଛି, ତେବେ ସେଇ ପ୍ରୋସେସକୁ ଆମେ କଣ କହୁଛୁ? କାର୍ବନାଇଜେସନ କହୁଛୁ। ଅର୍ଥାତ୍ କୋଇଲା କିପରି ସୃଷ୍ଟି ହଉଛି ନା ଯେତେବେଳେ କଣ ହଉଛି ନା ବିଭିନ୍ନ ପ୍ରକାର ଜୀବ ମାନଙ୍କର ଶରୀର ଗୁଡିକ ନହେଲେ କୌଣସି ଉଦ୍ଭିଦ ଗୁଡିକ କଣ ହଉଛି, ମାଟି ତଳେ ବହୁ ବର୍ଷ ଧରି ପୋତି ହେଇ ରହୁଛି। ସେଠାରେ କଣ ହଉଛି, ସେଇ ତାଙ୍କର ମୃତ ଦେହାବଶେଷ ଉପରେ ମାଟିର ଚାପ ବୃଦ୍ଧି ପାଇବାରେ ଲାଗିଛି ଏବଂ ସେଠାରେ ତାପମାତ୍ରା ମଧ୍ୟ ଅଧିକ ଏବଂ ସେଠାରେ ଆଉ କଣ ହଉଛି, ଅମ୍ଳଜାନର ଅଭାବ ମଧ୍ୟ ଦେଖାଯାଉଛି। ଯାହା ଫଳରେ କଣ ହଉଛି ଯେ ଏଇ ଯୋଉ ଜୀବ ଶରୀରର କଠିନ ଅଂଶ ଗୁଡିକ କଣ ହଉଛି, କାର୍ବନରେ ପରିଣତ ହଉଛି, ଯାହାକୁ କି ଆମେ କଣ କହୁଛୁ? କୋଇଲା କହୁଛୁ। ବା ପରବର୍ତ୍ତୀ ସମୟରେ ସେଇ କାର୍ବନ କୋଇଲାରେ ପରିଣତ ହଉଛି। ଏବଂ ଯେଉଁ ପ୍ରୋସେସରେ ଜୀବ ମାନଙ୍କର ଦେହାବଶେଷରୁ କଣ ସୃଷ୍ଟି ହଉଛି, କୋଇଲା ସୃଷ୍ଟି ହଉଛି, ସେଇ ପ୍ରୋସେସକୁ କଣ କୁହାଯାଉଛି? କାର୍ବନାଇଜେସନ କୁହାଯାଉଛି। ତେବେ ଯେଉଁ ଅଞ୍ଚଳରେ କାର୍ବନାଇଜେସନର ମାତ୍ରା କମ, ସେହି ଅଞ୍ଚଳରେ କୋଇଲାରେ କାର୍ବନର ପରିମାଣ କମ ଥାଏ ଏବଂ ଯେଉଁଠାରେ କାର୍ବନାଇଜେସନର ମାତ୍ରା ଅଧିକ ଥାଏ, ସେଠାରେ ଉପଲବ୍ଧି ହେଉଥିବା କୋଇଲା ଗୁଡିକରେ କାର୍ବନ ପରିମାଣ ଅଧିକ ଥାଏ। ତେବେ କୋଇଲାରେ କାର୍ବନର ପରିମାଣକୁ ଭିତ୍ତି କରିକି କୋଇଲାକୁ ନିମ୍ନୋକ୍ତ କେତେ ଭାଗରେ ବିଭକ୍ତ କରାଯାଇଛି, ଯାହାକୁ କି ଆମେ ଅଧକ୍ରମରେ ସଜାଯାଇଛି। ଅର୍ଥାତ୍ ସେଗୁଡିକ କଣ କଣ? ସେଗୁଡିକ ହେଲା ଆନ୍ଥ୍ରାସାଇଟ୍, ବିଟୁମିନସ୍, ଲିଗ୍ନାଇଟ୍, ପିଟ୍। ତେବେ ସବୁଠାରୁ ଅଧିକ କାର୍ବନର ମାତ୍ରା କେଉଁଥିରେ ଅଛି? ଆନ୍ଥ୍ରାସାଇଟରେ। ତାଠାରୁ କମ ହେଲା ବିଟୁମିନସ୍, ତାପରେ ଆସିଲା ଲିଗ୍ନାଇଟ୍ ଏବଂ ସବୁଠାରୁ କମ କାର୍ବନର ମାତ୍ରା ଅଛି ପିଟ୍ରେ। ଅର୍ଥାତ୍ ଆମେ କହିପାରିବା ସବୁଠାରୁ ଉତ୍କୃଷ୍ଟ ଧରଣର କୋଇଲା ହେଲା ଆନ୍ଥ୍ରାସାଇଟ୍ ଏବଂ ସବୁଠାରୁ ନିକୃଷ୍ଟ ଧରଣର କୋଇଲା ହେଲା କଣ? ପିଟ୍। ତେବେ ପିଲାମାନେ, ଏଇ ଟପିକକୁ ଆଗକୁ ବଢିବା ପୂର୍ବରୁ ଚାଲ ଗୋଟେ ଛୋଟ ବିରତିଟିଏ ନେବା। ସେ ବିରତି ବା ବ୍ରେକ୍ ଟାଇମରେ ମୁଁ ମୋ ସାଥୀ ଲର୍ଣ୍ଣିଂ ଆପ୍ ଭିତରେ କଣ କଣ ଆପଣଙ୍କୁ ବେନିଫିଟ୍ସ ମିଳିପାରିବ ବା କଣ କଣ ସୁବିଧା ଆପଣ ପାଇପାରିବେ, ସେଇଟା କହି ରଖୁଛି। ତ ମୋ ସାଥୀ ଲର୍ଣ୍ଣିଂ ଆପରେ କଣ ହଉଛି, ଆପଣଙ୍କ ପାଇଁ ରେଗୁଲାରଲି ଲାଇଭ କ୍ଲାସେସ୍ ଆରେଞ୍ଜ କରାହଉଛି।
ତା ସହିତ ସେଠାରେ ତମର ଯୋଉ ପଢା ବହି ଅଛି, ସେ ପଢା ବହିର ସବୁ ଟପିକ ସେଇଠାରେ ପାଇପାରିବ। ଯେମିତିକି ହେଇଗଲା ସାହିତ୍ୟ, ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ, ଇଂଲିଶ, ଗଣିତ, ଭୂଗୋଳ, ଅର୍ଥନୀତି, ଆଉ କଣ ତା ସହିତ ପାଇପାରିବ ତମେ ଇତିହାସ, ନଗର ବିଜ୍ଞାନ, ଏଇ ସବୁର ଭିଡିଓ ସେଇଠାରେ ପାଇପାରିବ, ସବୁର ଷ୍ଟଡି ନୋଟ ପାଇପାରିବ ଏବଂ ସବୁ କିଛି ଟପିକ ର କଣ ପାଇବ, ସେଇଠି ଅବଜେକ୍ଟିଭ ଟେଷ୍ଟ ଦେଇପାରିବ, ସବଜେକ୍ଟିଭ କ୍ୱେଶ୍ଚନ ଆନ୍ସର ମଧ୍ୟ ସେଇଠାରେ ପାଇପାରିବ। ତା ସହିତ ଏଇ ସବୁ ଚାପ୍ଟର ଫ୍ଲାଶ କାର୍ଡ ମଧ୍ୟ ସେଠାରେ ଉପଲବ୍ଧ ହଉଛି। କେବଳ ଏତିକି ନୁହଁ ପିଲାମାନେ, ତମମାନଙ୍କର ଇଂଲିଶ ସ୍ପିକିଂ ସ୍କିଲ୍ କେମିତି ଏନହାନ୍ସ ହବ, ତମମାନେ କେମିତି ଭଲ ଭାବରେ ଇଂଲିଶ ଫ୍ଲୁଏଣ୍ଟଲି କହିପାରିବ, ତା ପାଇଁ ମଧ୍ୟ ମୋ ସାଥୀ ଲର୍ଣ୍ଣିଂ ଆପ୍ କଣ କରୁଛି, ତମମାନଙ୍କୁ ସେଇଠି ଗୋଟିଏ ସ୍ପୋକେନ ଇଂଲିଶ କୋର୍ସ ପ୍ରୋଭାଇଡ କରୁଛି। ଏହା ସହିତ ପୂର୍ବ 5 ବର୍ଷର ତମର ଯୋଉ ଆନୁଆଲ ଏକ୍ସାମ ହୁଏ, ସେଇ ଆନୁଆଲ ଏକ୍ସାମ ର ଯେତିକି କ୍ୱେଶ୍ଚନ ଏବଂ ତାର ସଲ୍ୟୁସନ ମଧ୍ୟ ଆମର ମୋ ସାଥୀ ଲର୍ଣ୍ଣିଂ ଆପ ରେ ଆଭେଲେବଲ ହଉଛି। କେବଳ ଏତିକି ନୁହଁ ପିଲାମାନେ, ଏହା ସହିତ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ ଆହୁରି ବହୁତ ସାରା ଇଣ୍ଟରେଷ୍ଟିଂ ଅଫର ମଧ୍ୟ ରଖିଛି ତମମାନଙ୍କ ପାଇଁ। ତମମାନେ ଇଣ୍ଟରେଷ୍ଟେଡ ସେ ଅଫର ଗୁଡିକ କଣ ଜାଣିବା ପାଇଁ? ତ ସେଇ ଅଫର ଗୁଡିକ ହେଲା, ଯଦି ତମେ ତମର 10 କ୍ଲାସରେ ଅଲ ଓଡିଶା ଯୋଉ ବୋର୍ଡ ଏକ୍ସାମ ହବ, ସେଇ ଏକ୍ସାମ ରେ ଟପ୍ 10 ରେ ଆସିବ, ତେବେ ମୋ ସାଥୀ ଲର୍ଣ୍ଣିଂ ଆପ୍ ତମମାନଙ୍କ ପାଇଁ ଗୋଟେ ସ୍କୁଟି, ଆଉ ଯଦି ତମେ ଟପ୍ 20 ରେ ଆସୁଛ, ତେବେ ତମମାନଙ୍କ ପାଇଁ ଗୋଟେ ସାଇକେଲ ମଧ୍ୟ ପ୍ରୋଭାଇଡ କରୁଛି। ତେବେ ଆଶା କରୁଛି ସମସ୍ତେ ବହୁତ ବହୁତ ଏକ୍ସାଇଟେଡ ଆମ ମୋ ସାଥୀ ଲର୍ଣ୍ଣିଂ ଆପ ରେ ପାଠ ପଢିକି ଏବଂ ନିଜର କ୍ୟାରିୟରରେ ବହୁତ ସାରା ସକ୍ସେସ ଆଚିଭ କରିବା ପାଇଁ ଏବଂ ତା ସହିତ ଟପ୍ 10 ଏବଂ ଟପ୍ 20 ରେ ଆସିବା ପାଇଁ। ମୁଁ ଭାବୁଛି ସମସ୍ତେ ବହୁତ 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 ଚେଷ୍ଟା କରିବେ, ନୁହଁ? ଓକେ, ତ ଚାଲ ଆଜିର କ୍ଲାସକୁ ଆମେ କଣ୍ଟିନ୍ୟୁ କରିବା। ଆମେ ପଢୁଥିଲୁ କୋଇଲା ଏବଂ ପେଟ୍ରୋଲିୟମ ବିଷୟରେ। ତେବେ ଏବେ ଆସିଲା କଣ? କୋକ୍ ପଢିବା। କୋକ୍ ଟା କଣ? ଇଏ ହଉଛି କୋଇଲାରୁ ଉତ୍ପନ୍ନ ଗୋଟିଏ ପଦାର୍ଥ। କୋକ୍ କଣ? କୋକ୍ ହଉଛି ଗୋଟେ ବିଶୁଦ୍ଧ କାର୍ବନ। ଏହା ଟାଣ, ଛିଦ୍ରାଳ ଏବଂ କଳା ବର୍ଣ୍ଣର ହୋଇଥାଏ। ଏହାକୁ ଜାଳିଲେ ପ୍ରଚୁର ତାପ ଶକ୍ତି ଉତ୍ପନ୍ନ ହୁଏ ଓ ଧୂଆଁ ବାହାରେ। ତେଣୁ କଣ କରାଯାଏ? ଆଇରନ୍ ଓରରୁ ଆଇରନ୍ ନିଷ୍କାସନ ପାଇଁ ଏହାକୁ ଇନ୍ଧନ ରୂପେ ବା ବିଜାରକ ରୂପେ ବ୍ୟବହାର କରାଯାଏ। ତ ପିଲା, ଆମେ କଣ ଜାଣିଲୁ ଯେ କୋକ୍ କୁ ଆମେ କୋଉଠାରେ ବ୍ୟବହାର କରିପାରିବା ନା ଆଇରନ୍ ଓରରୁ ଆମେ କଣ ଯେତେବେଳେ ଆଇରନ୍ ନିଷ୍କାସନ କରିବା, ସେଠାରେ ଆମେ ଏଇ କୋକ୍ କୁ ଇନ୍ଧନ ଏବଂ ବିଜାରକ ରୂପେ ମଧ୍ୟ ବ୍ୟବହାର କରିଥାଉ। ତାପରେ ଆସିଲା କୋଲ ଗ୍ୟାସ। ତେବେ କୋଲ ଗ୍ୟାସ ମଧ୍ୟ କୋକ୍ ପରି ଗୋଟିଏ କୋଇଲାର ଉପାଦାନ। ମୁଖ୍ୟତଃ ହାଇଡ୍ରୋଜେନ, ମିଥେନ ଏବଂ କାର୍ବନ ମନୋକ୍ସାଇଡ ନାମକ ତିନୋଟି ଗ୍ୟାସର ମିଶ୍ରଣରେ ଏଇ କୋଲ ଗ୍ୟାସ ତିଆରି ହୋଇଥାଏ। ଏହାକୁ ବଡ ବଡ ଇସ୍ପାତ ନିର୍ମିତ ଆବଦ୍ଧ ଟାଙ୍କିରେ ରଖି ଭୂତଳ ନଳ ଦ୍ଵାରା କାରଖାନା ତଥା ଘରମାନଙ୍କୁ ଇନ୍ଧନ ରୂପେ ବ୍ୟବହାର ପାଇଁ ଯୋଗାଇ ଦିଆଯାଇଥାଏ। ତାପରେ ଆସିଲା କୋଲଟାର। କୋଲଟାର ବା ତାକୁ ଆମେ କଣ କହିଥାଉ? ଆଲକାତ୍ରା କହିଥାଉ। ତେବେ କୋଲଟାର ବା ଆଲକାତ୍ରା ଏହା ଦେଖିବାକୁ କଳା, ଚିକଟା, ଅର୍ଦ୍ଧତରଳ ଏବଂ ତୀବ୍ର ଗନ୍ଧଯୁକ୍ତ ପଦାର୍ଥ ଏବଂ ଏହା ପ୍ରାୟ 200ଟି କାର୍ବନ ଯୌଗିକର ମିଶ୍ରଣ ମଧ୍ୟ ଅଟେ। ତେବେ ଏଇ ଯୋଉ କୋଇଲାରୁ ଯେ ବିଭିନ୍ନ ପ୍ରକାର ପଦାର୍ଥ ଉତ୍ପନ୍ନ ହେଲା, ତାର ଅବଶେଷ କଣ? ତାର ଅବଶେଷରେ ପିଚୁ ନାମକ ଗୋଟେ ପଦାର୍ଥ ରହିଯାଏ। ଏବେ କଣ କରାଯାଉଛି? ସେ ପିଚୁ ବଦଳରେ ବିଟୁମେନ ନାମକ ଗୋଟେ ପେଟ୍ରୋଲିୟମରୁ ସଂଗୃହୀତ ଉତ୍ପାଦକୁ ବ୍ୟବହାର କରାଯାଉଛି। ଶିଳ୍ପ କ୍ଷେତ୍ରରେ କୋଇଲାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏ କୋଇଲାକୁ ଆମେ କଣ କହିଥାଉ? କୋଇଲାକୁ ଆମେ ବ୍ଲାକ୍ ଡାଇମଣ୍ଡ ବା କଳା ହୀରା ବୋଲିକି କହିଥାଉ। ଏବେ ଚାଲ ପେଟ୍ରୋଲିୟମ ବିଷୟରେ ଆଲୋଚନା କରିବା। ତେବେ ପେଟ୍ରୋଲିୟମ କେତେକ ଇନ୍ଧନ ରୂପେ ବ୍ୟବହାର କରାଯାଉଥିବା ତୈଳ ଓ ଅନ୍ୟ କେତେକ ପଦାର୍ଥର ମିଶ୍ରଣ ଅଟେ। ଏହାର ଉତ୍ପତ୍ତି କିପରି ହୋଇଥାଏ ନା ପ୍ରାୟ 400 ନିୟୁତ ବର୍ଷ ପୂର୍ବେ କ୍ଷୁଦ୍ରାକାୟ ସାମୁଦ୍ରିକ ଉଦ୍ଭିଦ ଓ ପ୍ରାଣୀ ଗୁଡ଼ିକର ମୃତଦେହ ସମୁଦ୍ର ଶଯ୍ୟାରେ ପଡି ରହିଲା। ଏହି ଅବସ୍ଥାରେ ହଜାର ହଜାର ବର୍ଷ ରହି ବାଲି, ମାଟି, ପଟୁ ଆଦି ଚାପି ହୋଇ ସ୍ତରୀୟ ଶିଳାରେ ପରିଣତ ହେଲା। ମୃତ ଜୀବ ଗୁଡ଼ିକର ଦେହାବଶେଷରୁ କେତେକ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ଉଭୟ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ବା ପିଏନଜି ସୃଷ୍ଟି ହେଲା। ଏବେ ଚାଲ ଆମେ ପେଟ୍ରୋଲିୟମର ଶୋଧନ ବା ରିଫାଇନିଂ ଅଫ ପେଟ୍ରୋଲିୟମ ବିଷୟରେ ଆଲୋଚନା କରିବା। ତେବେ ଏଇ ଯୋଉ ପେଟ୍ରୋଲିୟମ, ଯୋଉଟା କି ଆମକୁ ତୈଳକୂପ ମାନଙ୍କୁ ମିଳୁଛି, ଏହା କୌଣସି କାମ ପାଇଁ ଉପଯୋଗୀ ନୁହଁ, କିନ୍ତୁ ଏହାର ଉପାଦାନ ଗୁଡ଼ିକ ଅତ୍ୟନ୍ତ ଉପଯୋଗୀ ଅଟେ। ତେଣୁ ତୈଳ ଉତ୍ତୋଳନ ପରେ ଏହାକୁ ପରିଷ୍କାର କରିବା ପାଇଁ ଓ ଏହାର ଉପାଦାନ ଗୁଡ଼ିକୁ ପୃଥକ ଭାବରେ ସଂଗ୍ରହ କରିବା ପାଇଁ ଏହାକୁ ତୈଳ ବିଶୋଧନାଗାର ବା ଅଏଲ ରିଫାଇନାରୀକୁ ପଠାଇ ଦିଆଯାଇଥାଏ। ସେଠାରେ ଆଂଶିକ ପାତନ ପଦ୍ଧତି ଅବଲମ୍ବନ କରି ପେଟ୍ରୋଲିୟମର କେତେକ ଅତ୍ୟନ୍ତ ଉପଯୋଗୀ ପଦାର୍ଥ, ଯେପରିକି ହେଲା petroleum gas, gasoline, naphthalene, paraffin, diesel, fuel oil, lubricating oil, bitumen ଇତ୍ୟାଦି ସଂଗ୍ରହ କରାଯାଇଥାଏ।
ତେବେ ଜୀବାଶ୍ମ ଇନ୍ଧନ ଗୁଡ଼ିକର ବ୍ୟବହାରରେ ସଂଯମତା ଏବଂ ତା ସହିତ ମିତବ୍ୟୟିତା ମଧ୍ୟ ଦେଖେଇବା ଆବଶ୍ୟକ। ଏଗୁଡ଼ିକର ପରିମାଣ କଣ ସୀମିତ, ଯାହାକି ମାତ୍ର ଆଉ କିଛି ବର୍ଷ ପୂର୍ବେ ସରିଯିବ, ଯାହା ଫଳରେ ଆମେ ପରବର୍ତ୍ତୀ ସମାଜ ଖୁବ ସଙ୍କଟର ସମ୍ମୁଖୀନ ହବ। ତେଣୁ ଆମେ ଏଇ ଇନ୍ଧନ ଗୁଡ଼ିକର ବ୍ୟବହାରରେ ସଂଯମତା ଦେଖେଇବା ଦରକାର। ଏଗୁଡ଼ିକର ଅତ୍ୟଧିକ ବ୍ୟବହାର ଫଳରେ କଣ ହଉଛି? Green house effect, acid rain, global warming ଇତ୍ୟାଦି ଘଟୁଛି ଏବଂ ଲୋକେ ଶ୍ୱାସଜନିତ ସମସ୍ୟାର ମଧ୍ୟ ସମ୍ମୁଖୀନ ହଉଛନ୍ତି। ତେବେ ଏବେ ଆମେ ଆଲୋଚନା କରିବା ଯେ ଜୀବାଶ୍ମ ଇନ୍ଧନ ବଞ୍ଚାଇବା ପାଇଁ ଆମେ କଣ କଣ ଷ୍ଟେପ ନେବା ଦରକାର। ତେବେ ଭାରତରେ କଣ ହଉଛି, ପେଟ୍ରୋଲିୟମ କନଜରଭେସନ ରିସର୍ଚ୍ଚ ଆସୋସିଏସନ ବା PCRA ନାମକ ସଂସ୍ଥା ପେଟ୍ରୋଲ ଏବଂ ଡିଜେଲ ଆଦି ବ୍ୟବହାର ସୀମିତ କରିବା ଦିଗରେ ଲୋକମାନଙ୍କୁ ସଚେତନ କରାଇଥାଏ। ସେଥିପାଇଁ ଆମେ କେତେକ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ସେଇ ଷ୍ଟେପ ଗୁଡାକ କଣ ହେଲା ନା, ସେଇ ଷ୍ଟେପ୍ସ ଗୁଡାକ ହେଲା, ଷ୍ଟୋଭ ଜାଳିବା ବେଳେ ଯେତିକି ଉତ୍ତାପ ଆବଶ୍ୟକ ତଦନୁଯାୟୀ ଆବଶ୍ୟକ ମାତ୍ରାର ପମ୍ପ ଦେବା ବା ଚାପ ସୃଷ୍ଟି କରିବା ଆବଶ୍ୟକ। ଅଧିକ ପମ୍ପ ଦେଲେ କଣ ହବ? ଅଯଥା କିରୋସିନି ଖର୍ଚ୍ଚ ହବ। ତା ସହିତ ଗ୍ୟାସ ଚୁଲା ଜାଳିଲା ବେଳେ ଯେତିକି ଉତ୍ତାପ ଆବଶ୍ୟକ ସେଇ ଅନୁସାରେ ରେଗୁଲେଟର ଦ୍ଵାରା ଅନୁରୂପ ପରିମାଣର ଗ୍ୟାସ ନିୟନ୍ତ୍ରଣ କରିବା ଆବଶ୍ୟକ। ତା ସହିତ ଆମେ ଯେତେବେଳେ ଏଇ ପେଟ୍ରୋଲ, ଡିଜେଲ ଇତ୍ୟାଦିକୁ ଆମେ ଯାନବାହନ ଗୁଡ଼ିକରେ ବ୍ୟବହାର କରୁଛୁ, ସେଠାରେ ମଧ୍ୟ ଏହାର ସଂଯମତା ରକ୍ଷା କରିବା ଆବଶ୍ୟକ। ଯେମିତିକି ହେଲା, ଯେତେବେଳେ ଆମେ ସପୋଜ ଟ୍ରାଫିକ ଲାଇଟରେ ୱେଟ୍ କରୁଛୁ ବା ଟ୍ରାଫିକ ସିଗ୍ନାଲରେ ୱେଟ୍ କରୁଛୁ, ସେତେବେଳେ କଣ କରିବା? ସେତେବେଳେ ଆମେ ଗାଡିର ଷ୍ଟାର୍ଟକୁ ବନ୍ଦ ରଖିପାରିବା, ଯାହା ଫଳରେ କଣ ହବ? ଆମର ଫୁଏଲର କନଜମ୍ପସନ କମିଯିବ। ଏବଂ ଯେତେବେଳେ ଆମେ ଆଉ କାହାକୁ ୱେଟ୍ କରୁଛୁ କି ଆମର ସାଙ୍ଗସାଥି ଆସିବାର ଅଛି, ଆମେ ଗାଡି ଧରିକି ତାଙ୍କୁ ୱେଟ୍ କରୁଛୁ, ସେତେବେଳେ ବି ଆମେ କଣ କରିବା? ଗାଡିର ଷ୍ଟାର୍ଟ ବନ୍ଦ କରିପାରିବା, ଯାହା ଫଳରେ କଣ ହବ? ଆମର ସେଇଥିରେ ଫୁଏଲ କନଜମ୍ପସନ କମିଯିବ। ଏବଂ ଯେଉଁ ରାସ୍ତା ଗୁଡ଼ିକୁ ଆମେ ଚାଲିକି କିମ୍ବା ସାଇକେଲରେ ଯାଇପାରିବା, ସେଠି ଅଯଥା ଭାବରେ ଗାଡି ନେଇକି ଯିବା ଅନାବଶ୍ୟକ। କାହିଁକି ନା ଏପରି କରିବା ଦ୍ୱାରା କଣ ହଉଛି? ତମର ଏକ ତ ପେଟ୍ରୋଲ ଖର୍ଚ୍ଚ କମ ହଉଛି, ତମର ଟଙ୍କା ଖର୍ଚ୍ଚ କମ ହଉଛି, ତା ସହିତ ତମେ ଚାଲିବା ନହେଲେ ସାଇକେଲିଂ କରିବା ଦ୍ୱାରା କଣ ହଉଛି? ତମର ହେଲ୍ଥ ମଧ୍ୟ ଠିକ ହଉଛି ବା ତମେ ସୁସ୍ଥ ମଧ୍ୟ ରହୁଛ। ତ ପିଲାମାନେ, ଆମେ ସମସ୍ତେ କଣ କରିବା ଦରକାର ନା, ଆମେ ସମସ୍ତେ ଜୀବାଶ୍ମ ଇନ୍ଧନ ବଞ୍ଚେଇବା ପାଇଁ ଯଥା ସମ୍ଭବ ପଦକ୍ଷେପ ଗ୍ରହଣ କରିବା ବା ଯଥା ସମ୍ଭବ ପଦକ୍ଷେପ ଅବଲମ୍ବନ କରିବା ଆବଶ୍ୟକ। ତ ପିଲାମାନେ, ଆଜି ତ ସମୟ ହେଇଯାଇଛି, ଆଜିର କ୍ଲାସକୁ ଏଇଠି ରଖିବା। ଆଶା କରୁଛି ଆଜିର କ୍ଲାସଟି ସମସ୍ତଙ୍କୁ ଭଲ ଲାଗିଥିବ। ତେବେ ଯୋଉ ପିଲାମାନଙ୍କୁ ଆମ କ୍ଲାସଟି ଭଲ ଲାଗିଛି, ସେମାନେ କଣ କରନ୍ତୁ? ଆମ ଏଇ ଭିଡିଓଟିକୁ ଲାଇକ୍ କରନ୍ତୁ। ହଁ ପିଲାମାନେ, ଯିବା ପୂର୍ବରୁ ଆଉ ଗୋଟିଏ କଥା କହି ରଖୁଛି, ଆମ ମୋ ସାଥୀ ଲର୍ଣ୍ଣିଂ ଆପ ର ଗୋଟେ ୟୁଟ୍ୟୁବରେ ମଧ୍ୟ ଚ୍ୟାନେଲ ଅଛି। ତ ଯୋଉ ପିଲାମାନେ ଆମର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯୋଉ ପିଲାମାନେ ଆମର ଏଇ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଏବେ ହିଁ ଆମର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଅର୍ଥାତ୍ ତମର ସ୍କ୍ରିନ ଉପରେ ଦେଖାଯାଉଥିବା ଗୋଟିଏ ନାଲି ବଟନକୁ ପ୍ରେସ୍ କରନ୍ତୁ। ଆମ ଭିଡିଓଟି ଭଲ ଲାଗିଥିଲେ ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟି କେମିତି ଲାଗିଲା ସେଇଟା କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଭିଡିଓରେ ଯଦି କିଛି ଡାଉଟ ଥିବ, ଅର୍ଥାତ୍ ପଢା ରିଲେଟେଡ ଯଦି କିଛି ଡାଉଟ ଥିବ, ସେଇଟା ମଧ୍ୟ କମେଣ୍ଟ କରିକି ଆପଣ ଜଣେଇ ପାରିବେ। ତା ସହିତ ପିଲାମାନେ, ଆମ ଭିଡିଓଟିକୁ ନିଜେ ଦେଖିବା ସହିତ ନିଜର ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତେବେ ପିଲାମାନେ, ମୁଁ ଆଉ ଗୋଟେ ଥର ରିପିଟ କରିଦଉଛି, ଆମ ଭିଡିଓଟି ଭଲ ଲାଗିଲେ ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟି କେମିତି ଲାଗିଲେ ସେଇଟା କମେଣ୍ଟ କରିକି ଜଣାନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡିଓଟି ନିଜେ ଦେଖିବା ସହିତ ନିଜର ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କରନ୍ତୁ। ଯିବା ପୂର୍ବରୁ ସମସ୍ତଙ୍କୁ ଅଲ୍ the best, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଏତେ ଧୈର୍ଯ୍ୟର ସହିତ ଏଇ କ୍ଲାସଟି ଆଟେଣ୍ଡ କରିଥିଲ ଏଣ୍ଡ ସମସ୍ତଙ୍କୁ ଅଲ୍ the best. ସମସ୍ତେ ନିଜ ନିଜ କ୍ୟାରିୟରରେ ବହୁତ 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 ସାରା ସକ୍ସେସ ଆଚିଭ କର। ପୁଣି ଏମିତି ଗୋଟିଏ ଇଣ୍ଟରେଷ୍ଟିଂ ଚାପ୍ଟର ମୁଁ ନେଇ ଆସିବି ନେକ୍ସଟ କ୍ଲାସରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ all the best and thank you very much.